ହ୍ୟାଲୋ ଷ୍ଟୁଡେଣ୍ଟ, ତ ଆଜି ଆମେ ଯୋଉ ଡିସ୍କସନ କରିବା ପାଇଁ ଯାଉଛନ୍ତି ପିଲାମାନେ, ଆପଣଙ୍କର କଣ ନା OSSTET ଯୋଉ ଏକ୍ଜାମ ଯୋଉ ହେଇଥିଲା, OSSTET 2022ର ଆପଣମାନଙ୍କ ପାଇଁ ଅପସନାଲ ଇଂଲିଶର କ୍ୱେଶ୍ଚନ ଆନ୍ସର ପିଲାମାନେ ଆମେ ଡିସ୍କସନ କରିବା ପାଇଁ ଯାଉଛନ୍ତି। ତ ମୁଁ ଯୋଉଟା କି ପିଲାମାନେ ଆପଣମାନଙ୍କର ସେଟ୍ ଏ ର କ୍ୱେଶ୍ଚନ ପିଲାମାନେ ଡିସ୍କସନ କରିବା ପାଇଁ ଯାଉଛି, ଯୋଉଟା କି ଆପଣମାନେ ନିଜ ନିଜ ସେଟ୍ର ବି ମଧ୍ୟ ପିଲାମାନେ ଯାଇକି ବି ମଧ୍ୟ ଚେକ୍ କରିପାରିବେ। ତ ପ୍ରଥମ କ୍ୱେଶ୍ଚନ ପିଲାମାନେ ଦେଲା, 56 ନମ୍ବର କ୍ୱେଶ୍ଚନ ଦେଲା, କହିଲେ two thirds of the population of this district dash poor. Option A ଦେଲା ଆର୍, ଅପସନ ବି ହେଲା is, option C ଦେଲା have, option D ଦେଲା ହାଜ। ଯୋଉଟା କି ପିଲାମାନେ ଆମର କରେକ୍ଟ ଆନ୍ସର କଣ ହବ ନା ଇଜ ଯଦି ବସୁଛି ପିଲାମାନେ, ଯଦି ଜାଣିପାରିବ two third of the population, ଦୁଇରୁ ତିନି ଭାଗର ଆମ ଲୋକମାନେ, of this district dash is poor. Has ହବନି ପିଲାମାନେ କେବେ ହେଲେ, ମାନେ ଗରିବ ଅଛନ୍ତି, ଗରିବ ଅଟେ ବା ଗରିବ ଅଛନ୍ତି, ଯୋଉଟା କି ଆମର ପିଲାମାନେ ହବ କଣ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ଆମର ଅପସନ ଏ, ଅପସନ ବି ଆମର କଣ ହବ ନା ଇଜ ହବ। ଏଇ କ୍ୱେଶ୍ଚନର ପିଲାମାନେ ଆମର କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ କଣ କହିଲା? କହିଲା which of the following sentence is correctly punctuated? ଯୋଉଟା କି ଆମର ଯୋଉ କ୍ୱେଶ୍ଚନର ଯୋଉଟା ଆନ୍ସର ଯୋଉଟା ଅଛି, ସେଇଟା ଆମର କଣ ହବ ପିଲାମାନେ ନା ଦେଇଛି, ଅପସନ ଦେଇଛି I however have never seen him, ନା I however have never seen him, ନା I however have never seen him, ନା I however have never seen him. ଯୋଉଟା କି ପିଲାମାନେ ଏଇ ଯୋଉ I side ର ଯୋଉଟା କି କମା ଦେଇଛି, ଏଇଟା however have never seen him, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ କଣ ନା ଆମର ଅପସନ ବି ହବ ପିଲାମାନେ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା he bought the car with dash he had in his bank account. କଣ ହବ ପିଲାମାନେ? Which ନା that ନା what ନା where? ପିଲାମାନେ ଯୋଉଟା କି ୟାର ଆମର କରେକ୍ଟ ଆନ୍ସର କଣ ହବ ନା ଅପସନ ବି ହବ, that ହବ ଏଇଠି ଆମର ପିଲାମାନେ କରେକ୍ଟ ଆନ୍ସର ହବ। କାହିଁକି ନା ସେଠି ପିଲାମାନେ ଆମର କଣ କହିଲା? He bought the car, ସେ କଣ କଲା? କାର ଟାକୁ କିଣିଦେଲା with that he had in his bank account. ମାନେ ସେ କଣ କଲା ନା ତାର ବ୍ୟାଙ୍କ ଆକାଉଣ୍ଟରୁ ସେ ଜିନିଷଟାକୁ ନେଇକି ବି ମଧ୍ୟ ସେ ତାର କଣ କଲା ନା ଟଙ୍କାଟାକୁ ନେଇକି ସେ ତାର କଣ କଲା ନା କାରଟାକୁ ସେ କିଣିଦେଲା ସେଠି କହୁଛନ୍ତି। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା which of the following is complex sentence? ଏମାନଙ୍କ ଭିତରୁ ପିଲାମାନେ କୋଉଟା ହେଲା ଆମର କମ୍ପ୍ଲେକ୍ସ ସେଣ୍ଟେନ୍ସ ରେ ରହୁଛି? କହିଲା which of the following is a complex sentence? କହିଲା the teacher arrived school late today and took rest in the common room, ନା the teacher arrived school late today but taught us English. The teacher who is very punctual arrived school late today. Although the teacher arrived school late today, he completed his work fast. ତ ଯୋଉଟା କି ପିଲାମାନେ ଆମର କଣ ହବ 59 ନମ୍ବର କ୍ୱେଶ୍ଚନ ର କଣ ହବ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ କୋଉଟା ହବ ନା ଆମର ଅଲଦୋ ଯେହେତୁ ଏଇଠି ଅଛି ପିଲାମାନେ, ଯେହେତୁ ଏଇଠି କଣ ଅଛି ଅଲଦୋ ଯେହେତୁ ଅଛି, ତ ଏଇ କ୍ୱେଶ୍ଚନଟାର ପିଲାମାନେ କରେକ୍ଟ ଆନ୍ସର କଣ ହବ ନା ଆମର ଅପସନ ଡି ହବ ପିଲାମାନେ, ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା we should never look down dash anyone. After ନା on ନା at ନା in? ଯୋଉଟା କି ପିଲାମାନେ ଏଇଠି ଆମର ଆପ୍ରୋପ୍ରିଏଟ ଯୋଉଟା କି ବସିବ, ଆକ୍ଚୁଆଲି କରେକ୍ଟ ଆନ୍ସର କୋଉଟା ଆମର ହେଇପାରିବ? 60 ନମ୍ବର କ୍ୱେଶ୍ଚନ ର ଆଟ୍ ହେଇପାରିବ। କଣ? We should never look down at anyone, ଯୋଉଟା କି ଆମର ବସିପାରିଲା ଆମର ଅପସନ ସି ହଉଛି ଆଟ୍ ଆମର ବସିପାରିଲା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା which of the following means reading between the lines and reacting to the ideas expressed in the text? A text ଯୋଉଟା ଅଛି ତାର ରିଆକ୍ସନ କଣ ଅଛି, ତାର ଜିନିଷଟାକୁ ନେଇକି କଣ ଅଛି ସେଟାକୁ ଆମେ ଦେଖିବା। କହିଲେ ଲିଟରାଲ କମ୍ପ୍ରେସନ ନା ଇଣ୍ଟରପ୍ରିଟେସନ ରିଡିଂ ନା କ୍ରିଟିକାଲ ରିଡିଂ ନା କ୍ରିଏଟିଭ ରିଡିଂ? ଯୋଉଟା କି ପିଲାମାନେ ଆମର 61 ନମ୍ବର କ୍ୱେଶ୍ଚନ କଣ ହବ ଆନ୍ସର ନା ଲିଟରାଲ କମ୍ପ୍ରେହେନ୍ସନ ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ତ ନେକ୍ସଟ ଦେଖିବା ପିଲାମାନେ 62 ନମ୍ବର କ୍ୱେଶ୍ଚନ ଦେଖିବା। କହିଲା making inference comes under dash skill. କଣ କହିଲା? Making inference comes under dash skill. ପିଲାମାନେ ଆମେ ଯେତେବେଳେ ସ୍କିଲ ର ଯେତେବେଳେ ଆମେ ମାନେ ପିଲାମାନେ ଡେଭଲପମେଣ୍ଟ କରିଥାନ୍ତି, ଆମେ ସେତେବେଳେ ପିଲାମାନେ କଣ କରିଥାନ୍ତି? ଲିସନିଂ ଶୁଣିଥାନ୍ତି, ଦେନ୍ ତାପରେ କଣ କହିଥାନ୍ତି? ସ୍ପିକିଂ କୁହନ୍ତି, ଦେନ୍ ତାପରେ ଆମେ କଣ କରନ୍ତି? ରିଡିଂ, ସରି, ତାପରେ ଆମେ କଣ କରନ୍ତି ନା ରିଡିଂ କରନ୍ତି, ତାପରେ ଆମେ ରାଇଟିଂ କରନ୍ତି। ଏକୁ ଯଦି ଆମେ ପିଲାମାନେ ଯଦି ସିରିଏଲି କ୍ରମରେ କହିବା, ଏଲ୍ ଆମର ଆସୁଛି ଲିସନିଂ, ତାପରେ ଆମର ଆସିବ ସ୍ପିକିଂ, ତାପରେ ଆସିବ ଆମର ରିଡିଂ, ତାପରେ ଆସିବ ଆମର ରାଇଟିଂ। ଯୋଉଟା କି 62 ନମ୍ବର କ୍ୱେଶ୍ଚନ ପିଲାମାନେ ଆମର କରେକ୍ଟ ଆନ୍ସର କଣ ହବ? ଆମର ଅପସନ ବି ହବ correct answer. Making inference come under dash skill, reading skill ହବ ଆମର ପିଲାମାନେ କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା 63 number question. A test which gives a general picture of a student knowledge and ability is called a dash test. ତାକୁ ପିଲାମାନେ ଆମେ କଣ କହିପାରିବା?
Test which gives a general picture of a student knowledge and ability is called a dash test. Achievement ନା diagnostic ନା ପାଇସିମିଲ ନା proficiency? ପିଲାମାନେ, ଯୋଉଟା କି ଆମର କଣ ହବ, କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ନା ପ୍ରୋଫିସିଏନ୍ସି ହବ ଆକ୍ଚୁଆଲି କରେକ୍ଟ ଆନ୍ସର। ପିଲାମାନେ, ପ୍ରୋଫିସିଏନ୍ସି ର ମାନେ ଆମେ ମାନେ ସମସ୍ତେ ଜାଣିଛନ୍ତି, ହେଲା। ପ୍ରୋଫିସିଏନ୍ସି ର ମାନେ ସମସ୍ତେ ଜାଣିଛନ୍ତି, ସେଥିପାଇଁ ଏଠି କଣ ହବ ଆମର ପ୍ରୋଫିସିଏନ୍ସି ଟେଷ୍ଟ ହବ ପିଲାମାନେ ଏଠି କରେକ୍ଟ ଆନ୍ସର। ତ ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? କହିଲା, the grammar which offers a systematic classification of all the language forms is known as dash grammar. ତାକୁ ଆମେ ପିଲାମାନେ କୋଉ ଗ୍ରାମାର ବୋଲିକି କହିପାରିବା? ଇନଫର୍ମାଲ ନା ଫର୍ମାଲ ନା ବୋଥ ଏ ଆଣ୍ଡ ବି ନା ନନ୍ ଅଫ these? ଯୋଉଟା କି ପିଲାମାନେ ଆମେ ତାକୁ କହିପାରିବା କଣ ନା ତାକୁ ଆମେ କହିପାରିବା ଗୋଟେ ଆମର ଫର୍ମାଲ ଗ୍ରାମାର ବୋଲିକି ଆମେ ତାକୁ କହିପାରିବା। କଣ ଆମେ କହିପାରିବା ପିଲାମାନେ ନା ଫର୍ମାଲ ଗ୍ରାମାର ବୋଲିକି ଆମେ ତାକୁ କହିପାରିବା, ଯୋଉଟା କି ଆମର କରେକ୍ଟ ଆନ୍ସର ହବ ଅପସନ ବି। ତ ନେକ୍ସଟ ପିଲାମାନେ ଦେଲା କଣ ନା read the passage given below and the answer question that follow, choosing the correct alternative given. ଯୋଉଟା କି ପିଲାମାନେ ଆମର ଏଇଠି କ୍ୱେଶ୍ଚନ ଦେଖିକି ଆମେ ପିଲାମାନେ ତାର ପଢିବା। କହିଲେ, what happens to the man who rises late? ଯିଏ ଆକ୍ଚୁଆଲି ପିଲାମାନେ କଣ କଲା ନା ଯୋଉଠି ଏଇଠି ଆମର କହିଲା ଯିଏ ଗୋଟେ ମଣିଷ ଆକ୍ଚୁଆଲି ଯେତେବେଳେ ଲେଟରେ ଯେତେବେଳେ ଆସୁଛି କିମ୍ବା ଲେଟରେ ଉଠୁଛି କିମ୍ବା ଲେଟ୍ ଜିନିଷଟା ପିଲାମାନେ ଯେତେବେଳେ ହଉଛି, ସେ ଏଇଠି କହିଲା କଣ ଆମର ରହୁଛି ବୋଲିକି ସେଇଟା ଆମ ଦେଖିବା ପାଇଁ ପଡିବ। He can have some rest in the course of the day. He can have little rest in the course of the day. He can have no rest in the course of the day. And he can some rest in the night. ପିଲାମାନେ, ଯୋଉଟା କି ଆମର ଅପସନ କୋଉଟା ହବ 65 ନମ୍ବର କ୍ୱେଶ୍ଚନ ର କରେକ୍ଟ ଆନ୍ସର ହବ ନା ଯୋଉଟା କି ଆମର ପେସେଜ ରେ ଦେଇଛି, he can have a little rest in the course of the day, ଯୋଉଟା କି ପିଲାମାନେ ତମେ ତମର ପେସେଜ ରେ ବି ମଧ୍ୟ ଚେକ୍ କରିପାରିବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା, 66 ନମ୍ବର କ୍ୱେଶ୍ଚନ କହିଲା, what does the phrase "in the long run" means? ପିଲାମାନେ, ଏଠି କଣ କହିଲା ଏ ପେସେଜ ର? ଭେରି ସୁନ୍ ନା ଅଲ୍ଟିମେଟଲି ନା ସିଓରଲି ନା ସ୍ଲୋଲି? ପିଲାମାନେ, ଯୋଉଟା କି ଆମର କରେକ୍ଟ ଆନ୍ସର କଣ ହବ ହେଲା 66 ନମ୍ବର କ୍ୱେଶ୍ଚନ ର ପିଲାମାନେ ଆମର କଣ ହବ ନା ସ୍ଲୋଲି ହବ ପିଲାମାନେ ଆମର କରେକ୍ଟ ଆନ୍ସର। ଠିକ ଅଛି, 66 ନମ୍ବର ଡି ହବ ପିଲାମାନେ, ସ୍ଲୋଲି ହବ ଏଇଠି ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। କହିଲା, what does several great thinkers says about the people who sit up and work late night? ଯୋଉଟା କି ଆମର ପିଲାମାନେ କରେକ୍ଟ ଆନ୍ସର କଣ ହବ? They write best, they have a clear brain at midnight, they have a good sleep, they enjoy good health. ପିଲାମାନେ, ଯୋଉଟା କି ଆମର 67 ନମ୍ବର କ୍ୱେଶ୍ଚନ ଆମର କଣ ହବ ନା ଅପସନ ବି ହବ ପିଲାମାନେ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର, ଯୋଉଟା କି ଆମର ଅଲରେଡି ପେସେଜ ର ମେନସନ ଅଛି, ମୁଁ ସେଥିପାଇଁ ତମମାନଙ୍କୁ ଏଠି ମେନସନ କରୁନାହିଁ। ନେକ୍ସଟ କ୍ୱେଶ୍ଚନ ପିଲାମାନେ କଣ କହିଲା? ପୋଏମ ଟାକୁ ପଢିବା। ୟା ପୂର୍ବରୁ ଆମେ ପେସେଜ ପଢିଥିଲେ, ଏବେ ପୋଏମ ର ଆନ୍ସର ପିଲାମାନେ ଆମେ କହିବା। ପୋଏମ ର ଆନ୍ସର କହିବା ପିଲାମାନେ। 68 ନମ୍ବର କ୍ୱେଶ୍ଚନ ଦେଖିବା। ଫାର୍ଷ୍ଟ କଣ କହିଲା? What does Mother Nature try to teach when she tells us story our past? ଏଇ ଷ୍ଟୋରିର ପାଷ୍ଟରେ ଆମର କଣ କଣ ଯାଇଛି ସେ ଜିନିଷଟାକୁ ଆମେ କହିବା ପାଇଁ ପଡିବ। କମନ ସେନ୍ସ ନା to continue to exist for a long time ନା ଟୁ କମ୍ ଇନ୍ ଲାଷ୍ଟ ନା how to rearrange ourselves? ପିଲାମାନେ, ଯୋଉଟା କି 68 ନମ୍ବର କ୍ୱେଶ୍ଚନ ର କରେକ୍ଟ ଆନ୍ସର କଣ ହବ ନା ଆମର କମନ ସେନ୍ସ ହବ ଏଇ କ୍ୱେଶ୍ଚନ ଆମର ପିଲାମାନେ କରେକ୍ଟ ଆନ୍ସର ହବ। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ନେକ୍ସଟ କ୍ୱେଶ୍ଚନ ପିଲାମାନେ ଆମର କଣ କହିଲା? କହିଲେ, if her worth you feel, here worth means dash: pleasure ନା tolerance ନା anger ନା suffering? ଯୋଉଟା କି ପିଲାମାନେ 69 ନମ୍ବର କ୍ୱେଶ୍ଚନ ପିଲାମାନେ କରେକ୍ଟ ଆନ୍ସର କଣ ହବ ନା anger ହବ ଏଇ କ୍ୱେଶ୍ଚନ ର କରେକ୍ଟ ଆନ୍ସର। ୱାର୍ଥ ମିନ୍ସ ପିଲାମାନେ ଏଠି କଣ ନା ଆମେ ତାକୁ କହିପାରୁଛନ୍ତି anger ବୋଲିକି ତାକୁ ଆମେ ପିଲାମାନେ ଏଠି ଆମେ କହିପାରୁଛନ୍ତି। ନେକ୍ସଟ କ୍ୱେଶ୍ଚନ ପିଲାମାନେ, ଆଜିର ଶେଷ କ୍ୱେଶ୍ଚନ ଦେଖିବା। କହିଲା, how according to the poet should we treat nature? ଆମେ ପୋଏଟ ଅନୁସାରେ should we treat nature କୁ ଆମେ କେମିତି ଟ୍ରିଟ୍ କରୁଥିଲେ? ୱିଥ୍ ଡିସରେସ୍ପେକ୍ଟ ନା ୱିଥ୍ ଡିଷ୍ଟିଂସନ ନା ୱିଥ୍ ଆରୋଗାନ୍ସ ନା କେୟାରଲେସଲି? ପିଲାମାନେ, କୋଉଟା ହବ ପିଲାମାନେ ଏଇ କ୍ୱେଶ୍ଚନ ଆମର କରେକ୍ଟ ଆନ୍ସର? ୱିଥ୍ ଡିଷ୍ଟିଂସନ, ଯୋଉଟା କି ଆମର କରେକ୍ଟ ଆନ୍ସର ହବ। ମୁଁ ଆଶା କରୁଛି ପିଲାମାନେ ତମକୁ ଏଇ 20ଟା କ୍ୱେଶ୍ଚନ ଯୋଉ ଅଛି, 20ଟା ସରି 15ଟା କ୍ୱେଶ୍ଚନ ଯୋଉ ଥିଲା, ଏଇ 15ଟା କ୍ୱେଶ୍ଚନ ଆନ୍ସର ତମମାନଙ୍କ ପାଇଁ ବହୁତ ସାରା ହେଲ୍ପଫୁଲ ହେଇଥିବ। ଯଦି ପିଲାମାନେ ତମକୁ ଯଦି ସବୁ ଯେତିକି ଇଂଲିଶର ଭିଡିଓ ମୁଁ ଏବେ ଡିସ୍କସନ କଲି ଯଦି ତମକୁ ଭଲ ଲାଗୁଛି, ଦେନ୍ ତମେ ଜମାରୁ ବି ଭୁଲିବନି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବା ପାଇଁ। ଠିକ।
ଠିକ ଅଛି ପିଲାମାନେ, ତ ବହୁତ ଶୀଘ୍ର ମୁଁ ବି ତମମାନଙ୍କ ପାଇଁ ଓଟିଇଟି ର ବି ସେସନ ଆଣୁଛି, କାହିଁକି ନା ଓଟିଇଟି ର ସେସନ ହେଲା ଆପଣମାନେ କଣ ହଉଛି ନା 31 ଜାନୁଆରୀରେ ତାର ଏକ୍ଜାମ ଅଛି ଯେହେତୁ, ତା ପାଇଁ ବି ମଧ୍ୟ ଆମେ ସେସନ ଆଣିଦବା, ଯୋଉ ଜିନିଷଟା କି ତମକୁ କିଛି ପ୍ରୋବ୍ଲେମ ଆମର ହବ ହିଁ ନାହିଁ।